ଦୁର୍ନୀତିକୁ ଢାଙ୍କିବାକୁ ଯାଇ ପୋଡ଼ିଦେଲେ ବିଲେଇସଡା ପଞ୍ଚାୟତ। ପୁଣି ଚର୍ଚ୍ଚାରେ ବଲାଙ୍ଗୀର ଜିଲ୍ଲାର ବିଲେଇସଡା ପଞ୍ଚାୟତ। ଦୁର୍ନୀତିର ଗନ୍ତାଘର ପାଲଟିଥିବା ଏହି ପଞ୍ଚାୟତ କାର୍ଯ୍ୟାଳୟରେ ନିଆଁ ଲଗାଇ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯିବା ପୁଣି ଅନେକ ସନ୍ଦେହ ସୃଷ୍ଟି କରିଛି। ବିଳମ୍ବିତ ରାତ୍ରିରେ ବିଲେଇସଡା ପଞ୍ଚାୟତ କାର୍ଯ୍ୟାଳୟରେ ନିଆଁ ଲାଗିବା, ସବୁ ଆସବାବପତ୍ର, କମ୍ପ୍ୟୁଟର ଓ ଜରୁରୀ କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯାଇଛି। ସେପଟେ ଗ୍ରାମବାସୀ ଏହି ଘଟଣା ଜାଣିବା ପର୍ଯ୍ୟନ୍ତ ସବୁ ପୋଡ଼ିଯାଇଥିବା ଜଣାପଡ଼ିଛି। ତେବେ କାର୍ଯ୍ୟାଳୟ ବନ୍ଦ ଥିବା ବେଳେ ପଛପଟୁ ଝରକା ଭାଙ୍ଗି କେହି ଜଣେ ଦୁର୍ବୃତ୍ତ ଏହି ଘଟଣା ଘଟାଇଥିବା ସନ୍ଦେହ କରାଯାଉଛି। ପଞ୍ଚାୟତରେ ଚାଲିଥିବା ଦୁର୍ନୀତିକୁ ଢାଙ୍କିବା ପାଇଁ ଜାଣିଶୁଣି ନିଆଁ ଲଗାଯାଇଥିବା ଅଭିଯୋଗ ଆସି ଏହା ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ପୁଇନ୍ତଳା ପୁଲିସ ଏବଂ ବିଡିଓଙ୍କୁ ଅଭିଯୋଗ ଦିଆଯାଇଥିବା ବେଳେ ପୁଲିସ ଓ ବ୍ଲକର ଜିପିଓ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରୁଥିବା ଜଣାପଡ଼ିଛି।
କାଲି ଆମେ 2:30 ପର୍ଯ୍ୟନ୍ତ ପଞ୍ଚାୟତ ଷ୍ଟାଫ୍ ସାଙ୍ଗରେ ଲୋକମାନଙ୍କର ସହିତ ଅଫିସରେ ଥିଲୁ। ଆଉ ପଞ୍ଚାୟତ ଅଫିସ୍ 2:30ରେ ବନ୍ଦ କରିକି ମୁଁ ବ୍ଲକରେ ମୋର କାମ ଥିଲା, ମୁଁ ବ୍ଲକ କାମରେ ଆସିଲି। କିନ୍ତୁ ସକାଳରୁ ଆଜି 10ଟାରେ, 10:30ରେ ପ୍ରୋଗ୍ରାମ୍ ଥିଲା ହାଇସ୍କୁଲରେ। ଆଉ ଯେତେବେଳେ ପଞ୍ଚାୟତର ଅଫିସକୁ ଗଲୁ ଆଉ କବାଟ ଖୋଲିକରି ଦେଖିଲୁ ବେଲକେ ଯେନ୍ଟା ସରପଞ୍ଚ ଅଫିସଟା, ସେ ଅଫିସରେ ମାନେ ନିଆଁ ଲଗେଇକରି କେନ୍ ଗୋଟେ ଦୁର୍ବୃତ୍ତ ମାନେ ସେଟା ପୁରା ସବୁ ପୋଡ଼େଇ ଦେଇଛି।
ଏ ପଞ୍ଚାୟତ ପୂର୍ବରୁ ସରପଞ୍ଚ ଦାବି ପାଇଁ 44 ଲକ୍ଷ ଟଙ୍କା ନିଲାମ ଘଟଣା ସାରା ଦେଶକୁ ଚର୍ଚ୍ଚା ଆସିଥିଲା। ଏପରିକି ନିକଟରେ ଆବାସ ଯୋଜନା ମୃତକମାନଙ୍କ ନାଁରେ ଟଙ୍କା ହଡପ ଭଳି ଦୁର୍ନୀତିର ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ଆରମ୍ଭ ହୋଇଯାଇଛି। ଏପରିକି ପଞ୍ଚାୟତରେ ମନରେଗା ଦୁର୍ନୀତିଠାରୁ ଆରମ୍ଭ କରି ଅନେକ ଯୋଜନା ଚାଲିଥିବା ଦୁର୍ନୀତି ମଧ୍ୟ ଚର୍ଚ୍ଚାରେ ଆସିଛି। ତେବେ ଏହିସବୁ ଦୁର୍ନୀତିକୁ ଢାଙ୍କିବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ନିଆଁ ଲଗାଯାଇଥିବା ସନ୍ଦେହ ଦୃଢ଼ଭୂତି ହୋଇଛି। ତେବେ କିଭଳି ଓ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ତାହାର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ହେଲେ ପଞ୍ଚାୟତର ରାତ୍ରି ଜଗୁଆଳି ଏହା କେମିତି ଜାଣିପାରିଲେ ନାହିଁ? ଯଦି ଜାଣିଥିଲେ କାହାକୁ ଜଣାଇଲେନି କାହିଁକି? ଅନ୍ୟପଟେ ଏନେଇ ସରପଞ୍ଚ ପୁଇଁତଳା ଥାନା ଲିଖିତ ଆକାରରେ ଜଣାଇଛନ୍ତି। ସରପଞ୍ଚଙ୍କ ଭୂମିକାକୁ ନେଇ ଅନେକ ପ୍ରଶ୍ନ ଉଠିଛି।
10ଟା ଭିତରେ ଖବର ଆସିଥିଲା। ସରପଞ୍ଚ ମୋତେ ହ୍ୱାଟ୍ସଆପ୍ରେ ପଠାଇଥିଲେ। ତାପରେ ପରେ ଆମର ଏ ଖବର ଜାଣିଲା ପରେ ଆମେ ଜିପିଏମ୍କୁ ପଠାଇଥିଲୁ। ଥାନାବାଲା ମଧ୍ୟ ସେ ଯାଇଥିଲେ, ଆଉ ଅଲଗା ଫାୟାର ଷ୍ଟେସନ ଗାଡ଼ି ବାଲା ସେଠି ଯାଇକି ଯାହା ଜଣାପଡ଼ିଲା, ଗତକାଲି ରାତିରେ କୌଣସି ଦୁର୍ବୃତ୍ତ ସରପଞ୍ଚଙ୍କ ଚାମ୍ବରରେ କବାଟ ଏଇ ଝରକା ଭାଙ୍ଗିକି ତା ଭିତରେ କୌଣସି ଇଏ ଅଗ୍ନି ସଂଯୋଗ କରିଛି, ଯାହାଫଳରେ ସେଠିକାର ସେଇ ରୁମ୍ ଭିତରେ ଯେତେ ସବୁ ଆସବାବପତ୍ର ଥିଲା, ତା ସହିତ କମ୍ପ୍ୟୁଟର, ଅଲଗା ସମସ୍ତ ଜିନିଷ ପୋଡ଼ି ମାନେ ପାଉଁଶ ହୋଇଯାଇଛି। ଆଉ ୟା ଭିତରେ ଆମର ସରପଞ୍ଚ ଏଫଆଇଆର୍ ଦାୟର କରିସାରିଛନ୍ତି।
ବିଲେଇସଡ଼ା ପଞ୍ଚାୟତକୁ ପୁଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ତେଣୁ ଏ ଘଟଣାକୁ ସଠିକ୍ ତଦନ୍ତ କରି ଦୋଷୀକୁ ଗିରଫ କରାଯିବାକୁ ଦାବି କରିଛନ୍ତି ଗ୍ରାମବାସୀ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।